ବର୍ଷା ଆଉ ଲାଇଟ୍, ଏଇ ଦୁଇଟା ଫ୍ୟାକ୍ଟର ଭାରତୀୟ କ୍ରିକେଟ ଟିମକୁ ସାହାଯ୍ୟ କରିଛି। ଗାବାରେ ଅଷ୍ଟ୍ରେଲିଆର ଘମଣ୍ଡକୁ ପୁଣି ଥରେ ଭାଙ୍ଗିଛି ଏବଂ ଭାରତୀୟ ଦଳର ଇଜ୍ଜତ ବଞ୍ଚି ଯାଇଛି। ବିଜିଟି ବର୍ଡର ଗାଭାସ୍କର ଯେଉଁ ଟେଷ୍ଟ ଟୁର୍ଣ୍ଣାମେଣ୍ଟ ରହିଛି, ତାହା 1-1ରେ ବରାବର ରହିଛି। ଥାର୍ଡ ଟେଷ୍ଟ ଗାବାରେ ଡ୍ର ହେଇଯାଇଛି। ଆପଣ ଜାଣିଥିବେ, ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 445 ରନ୍ କରିଥିଲା। ପ୍ରଥମ ଦିନ ଖେଳ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା। ଯେତେବେଳେ ଦ୍ୱିତୀୟ ଦିନ ଖେଳ ଆରମ୍ଭ ହୋଇଥିଲା, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ଦମଦାର ପ୍ରଦର୍ଶନ କରିଥିଲେ। ଟ୍ରାଭିସ୍ ହେଡ୍ ଏବଂ ସ୍ମିଥଙ୍କର ବ୍ୟାଟିଂ ଫଳରେ ଅଷ୍ଟ୍ରେଲିଆ ଦଳ 445 ରନ୍ କରିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଦଳ ଯେତେବେଳେ ପ୍ରଥମ ଇନିଂସ ଖେଳିବା ପାଇଁ ଆସିଲା, ଓପନର କେବଳ କେଏଲ ରାହୁଲ ହିଁ ଗୋଟିଏ ବଢ଼ିଆ ଇନିଂସ ଖେଳିଲେ। ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ଫେଲ୍ ମାରିଲେ। ଟପ୍ ଅର୍ଡର ବ୍ୟାଟିଂ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଏମାନେ ଫେଲୁଅର ହେଲେ। ଜାଡେଜା ଏବଂ ଲାଷ୍ଟ ଦୁଇ ଜଣ ବୋଲର ଆକାଶଦୀପ ଏବଂ ବୁମରାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଫଳରେ ଭାରତୀୟ ଦଳ ଫଲୋଅନ୍ ଏଡ଼ାଇବା ପାଇଁ ସକ୍ଷମ ହୋଇଥିଲା। ଆଜି ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, 260ରେ ଭାରତୀୟ ଦଳର ପାରି ସମାପ୍ତ ହେଲା। ଅଷ୍ଟ୍ରେଲିଆ ବ୍ୟାଟିଂ କରିବା ପାଇଁ ଆସିଲା ଏବଂ ଭାରତୀୟ ବୋଲରମାନେ ପୁଣି ଥରେ ନିଜର ଦବଦବା ଜାହିର କଲେ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନେ ସଫଳ ହୋଇପାରିଲେ ନାହିଁ। ଜସପ୍ରୀତ ବୁମରାଙ୍କୁ ପୁଣି ଥରେ ତିନୋଟି ୱିକେଟ୍ ମିଳିଲା ଏବଂ ଆଉ ଯେଉଁ ଦୁଇ ଜଣ ବୋଲର ରହିଛନ୍ତି, ମହମ୍ମଦ ସିରାଜ ଏବଂ ଆକାଶଦୀପ, ଏମାନଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଲା। ଅଷ୍ଟ୍ରେଲିଆ ଦଳ 89 କରିବାରେ ସକ୍ଷମ ହେଲା। 89ରେ ସାତଟି ୱିକେଟ୍ ଯାଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଦଳ ଆଗରେ ଜିତିବା ପାଇଁ ଟାର୍ଗେଟ 275 ରନ୍ ରହିଥିଲା। ଓପନିଂ କରିବା ପାଇଁ ଓପନର ଦୁଇ ଜଣ ପଡ଼ିଆରେ ପ୍ରସ୍ତୁତ ଥିଲେ। 8 ରନ୍ ସ୍କୋର ହୋଇଥିଲା। ପରବର୍ତ୍ତୀ ସମୟରେ ଖରାପ ଲାଇଟ୍ କାରଣରୁ ଖେଳ ଆଉ ଆଗକୁ ବଢ଼ି ପାରିନଥିଲା ଏବଂ ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ଥାର୍ଡ ମ୍ୟାଚ୍ ବ୍ରିସବେନରେ ଗାବାରେ ଡ୍ର ହୋଇଛି। ଏବଂ ପୁଣି ଥରେ ମୁଁ କହି ରଖୁଛି ଯେ ଏଇ ଟେଷ୍ଟ ମ୍ୟାଚ୍ ଡ୍ର ହେବାରେ ବୋଲରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଥମ ଇନିଂସରେ ଜସପ୍ରୀତ ବୁମରା ଛଅଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ କଥା ଯଦି କହିବା, ଦ୍ୱିତୀୟ ଇନିଂସରେ ମଧ୍ୟ ବୁମରାଙ୍କୁ ତିନୋଟି ୱିକେଟ୍ ମିଳିଛି। ଆକାଶଦୀପ ଜସପ୍ରୀତ ବୁମରାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ପାଇଁ ଯେତେବେଳେ 213 ରନ୍ରେ ଜାଡେଜା ଆଉଟ୍ ହୋଇସାରିଥିଲେ, ଆମେ ଆଶା କରୁଥିଲୁ ସମ୍ଭବତଃ ଭାରତୀୟ ଦଳ ଫଲୋଅନ୍ ଏଡ଼େଇ ପାରିବନି। କିନ୍ତୁ ଯେଉଁ 33 ରନ୍ ଥିଲା, ବଢ଼ିଆ ଢଙ୍ଗରେ ବ୍ୟାଟିଂ କଲେ। 213 ରନ୍ରୁ ଭାରତୀୟ ଦଳର ସ୍କୋର 260ରେ ପହଞ୍ଚେଇଲେ ଏବଂ ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆକୁ ବ୍ୟାଟିଂ କରିବା ପାଇଁ ପଡ଼ିଲା। ନହେଲେ ଆପଣ ଦେଖନ୍ତୁ, ଭାରତୀୟ ଦଳର ବୋଲରମାନେ ଯେଉଁ ସଫଳତା ପାଇଛନ୍ତି, ଯଦି ପୁଣି ଥରେ ଭାରତ ବ୍ୟାଟିଂ କରିବା ପାଇଁ ଆସିଥାନ୍ତା, ସମ୍ଭବତଃ ଏଇ ଟେଷ୍ଟ ମ୍ୟାଚ୍ ହାରି ଯାଇଥାନ୍ତା। ଆମେ ଡ୍ର କଥା ଉଠିନଥାନ୍ତା ବା ଆମେ ଆଜି ଏ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି ବୋଲି ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ଯେଉଁ ମଜା ନେଉଛନ୍ତି ବା ଯେଉଁ ଖୁସିରେ ଅଛନ୍ତି, ତାହା ହୋଇପାରିନଥାନ୍ତା। ଆମକୁ ହାରର ଶିକାର ହେବାକୁ ପଡ଼ିଥାନ୍ତା। କାରଣ ୟାର ଇଫେକ୍ଟ ବା ଗାଭାରେ ହାରିବାର ଯେଉଁ ପରିଣାମ ରହିଥିଲା, ତା ସିଧାସଳଖ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲ ଉପରେ ପଡ଼ିଥାନ୍ତା। ପଏଣ୍ଟ ଟେବୁଲର ୱାନ୍କୁ ଯଦି ଆପଣ ଦେଖିବେ, ସାଉଥ ଆଫ୍ରିକା ଅଛି ଏବଂ ସାଉଥ ଆଫ୍ରିକା ପରେ ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆ ପରେ ଇଣ୍ଡିଆ ଅଛି। ଏଇ ଟେଷ୍ଟ ଡ୍ର ଫଳରେ ପଏଣ୍ଟ ସମାନ ସମାନ ଡିଭାଇଡ ହେଇଛି। ୟା ପରେ ଯେଉଁ ଦୁଇ ଟେଷ୍ଟ ମ୍ୟାଚ୍ ରହିଛି, ବିଜିଟିର ଆଉ ଯେଉଁ ଦୁଇଟି ଟେଷ୍ଟ ମ୍ୟାଚ୍ ଅଛି, ତା ଭିତରୁ ଯଦି ଭାରତୀୟ ଦଳ ଗୋଟିଏ ମ୍ୟାଚ୍ ଜିତେ, ଗୋଟିଏ ଡ୍ର ରଖେ କିମ୍ବା ଦୁଇଟି ଟେଷ୍ଟ ମ୍ୟାଚ୍ ଦୁଇଟି ଯାକ ଜିତିଯାଏ, ତେବେ ଭାରତୀୟ ଦଳର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିବାର ଅନେକ ସମ୍ଭାବନା ରହିଛି। ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଫେଲୁଅର ମାରୁଛନ୍ତି, ସେ ସମୟରେ ଲୋଅର ଅର୍ଡର ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍ ନିଜର ଦାୟିତ୍ୱ କ'ଣ ରହିଛି ସେ ବୁଝୁଛନ୍ତି। ଆମେ ଯେତେବେଳେ ଆଶା କରୁନୁ ଯେ ଟେଲେଣ୍ଡର ମାନେ ମାରିବେ, ଟେଲେଣ୍ଡର ମାନେ ଆପଣଙ୍କୁ ଗୋଟିଏ ମ୍ୟାଚ୍ ବା ଟେଷ୍ଟ ମ୍ୟାଚ୍ରେ ଫଲୋଅନ୍ ଏଡ଼େଇବାରୁ ରକ୍ଷା କରିବେ, କାରଣ ଆପଣଙ୍କର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା 10 ରନ୍ କରୁଛନ୍ତି ଏବଂ ବିରାଟ କୋହଲି, ରିଷଭ ପନ୍ତଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବାରେ ବିଫଳ ହେଉଛନ୍ତି ଲଗାତାର ଭାବେ। ଫାର୍ଷ୍ଟ ଟେଷ୍ଟକୁ ଛାଡ଼ିଦେଲେ ଆପଣ ସେକେଣ୍ଡ ଏବଂ ଥାର୍ଡ ଟେଷ୍ଟରେ ବ୍ୟାଟ୍ସମ୍ୟାନ୍ ମାନେ ସଫଳ ନୁହନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଜାଡେଜା ନଥାନ୍ତେ, ସମ୍ଭବତଃ ଏଯାଏ ମଧ୍ୟ ଆସିନଥାନ୍ତା, ଡ୍ର ହେବାର ଆଶା ଆହୁରି କ୍ଷୀଣ ହୋଇଯାଇଥାନ୍ତା, ସମ୍ଭବତଃ ଭାରତୀୟ ଦଳ ହାରର ସାମ୍ନା କରିଥାନ୍ତା। କିନ୍ତୁ ଯାହା ବି ହେଉ, ପୁଣି ଥରେ ଭାରତୀୟ ଦଳର ଆଶା ରହିଛି ଏବଂ ଆମେ ଆଶା କରୁଛୁ ଯେ ଯେତେବେଳେ ବର୍ତ୍ତମାନ ସିରିଜ 1-1ରେ ବରାବର ଅଛି, ଗୋଟିଏ ମ୍ୟାଚ୍ ଡ୍ର ହେଲା ବ୍ରିସବେନ୍ ଗାବାରେ। ପରବର୍ତ୍ତୀ ମ୍ୟାଚ୍ ମେଲବର୍ଣ୍ଣରେ ରହିଛି। ମେଲବର୍ଣ୍ଣରେ ଯଦି ଇଣ୍ଡିଆ ଜିତିଲା ଏବଂ ତା ପରବର୍ତ୍ତୀ ଟେଷ୍ଟ ବି ଯଦି ଜିତିଲା କିମ୍ବା ଗୋଟିଏ ଡ୍ର ରହିଲା ଏବଂ ଭାରତୀୟ ଦଳ ଗୋଟିଏ ମ୍ୟାଚ୍ ଜିତିଲା, ତାହେଲେ ଭାରତୀୟ ଦଳକୁ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବାରେ ସମ୍ଭବତଃ ବହୁତ ସହଜ ହେବ। ଏଭଳି ସ୍ପୋର୍ଟସ ସମ୍ବନ୍ଧିତ ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।